ଅନ୍ଧବିଶ୍ୱାସରୁ ନିର୍ଯାତନା, ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କ ହାତ ପୋଡ଼ିଦେଲେ ସ୍ଥାନୀୟ ବାସିନ୍ଦା। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବାଘସିଉନି ପଞ୍ଚାୟତ ନୂଆଗୁଡ଼ା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଏହି ଦମ୍ପତି ଗୁଣି କରୁଥିବା ସନ୍ଦେହରେ ଗାଁ ଲୋକେ ସେମାନଙ୍କ ଉପରେ ଗରମ ଗୋବର ପାଣି ଫିଙ୍ଗି ଦେଇଥିଲେ। ମା ବାପାଙ୍କୁ ଉଦ୍ଧାର କରିବାକୁ ଯାଇ ଝିଅର ହାତ ମଧ୍ୟ ପୋଡ଼ିଯାଇଛି। ଆହତ 3 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗାଁରେ ମେଣ୍ଢା ମରିଯିବା ପରେ ଗୁଣି କରି ଏମାନେ ମେଣ୍ଢାକୁ ମାରି ଦେଇଥିବା ଗାଁ ଲୋକେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତ 5 ଜଣଙ୍କ ବିରୁଦ୍ଧରେ କେସ୍ ନମ୍ବର 141/19ରେ ମାମଲା ରୁଜୁ କରିଛି। ତଦନ୍ତ ପରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଆଇସି ସୂଚନା ଦେଇଛନ୍ତି।
ଭଣଜାମାନେ ଏ ଝରମୁଣ୍ଡ ଇଏ ଆମକେ ଭାତି ବନ୍ଦାଡ଼ି ହେଇଯାଉଛ ଝରମୁଣ୍ଡ, ତମେ ମାଇକିଣା ହଣ୍ଡରା କୋଉଠି ପାଣିପତ୍ର କରି ଆମକେ ମରାଇବା ପାଇଁ ବସିଲା ଅଛ ବୋଲି ଏ ଗୋବର ପାଣି ଗଲେଇକି ଉକୁଲେଇକି ମୁଁ ଖୋଲି ଯାଇଥିଲି। ଆସିଲି ଆରି ଗଣା କରି ନେଲେ, ମୋତେ ମାଇଲେ ଧୁଆ ପରେ ମାଇକିଣା ପରେ ଝିଅ ଆଉ ମାଟ।
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ତ କିଛି କହିନାହାନ୍ତି ଗୁଣିଗାରେଡ଼ି ବିଷୟ। ତାଙ୍କର ସବୁ ରିଲେସନ୍ ଭିତରେ ଝଗଡ଼ା ହେଇଛନ୍ତି, ଫ୍ୟାମିଲି ଡିସ୍ପ୍ୟୁଟ୍ ଆଉ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଭଳି ଜଣାପଡ଼ୁଛି। ତ ତଦନ୍ତ ପରେ କ୍ଲିୟର।